ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଡକ୍ଟର ଗୋପବନ୍ଧୁ ମିଶ୍ର ଏବଂ ଗତ ଅଧ୍ୟାୟରେ ସେ ଆମକୁ କହିଥିଲେ ବନବାସର ଅର୍ଥ ବୁଝାଉଥିଲେ ଏବଂ ବନରେ ଶ୍ରୀରାମଚନ୍ଦ୍ର ଦେବୀ ସୀତା ଏବଂ ଲକ୍ଷ୍ମଣଙ୍କୁ ଧରି ସେ ବନରେ ବୁଲୁଛନ୍ତି। ଆଜି ମଧ୍ୟ ସେହି ପରିଚର୍ଯାକୁ ଆଗକୁ ବଢ଼ାଇବା। ଆସନ୍ତୁ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ସୁନ୍ଦର ଆଲୋଚନା ବିଗତ ଅଧ୍ୟାୟରେ ହୋଇଥିଲା ଏବଂ ଆଧ୍ୟାତ୍ମିକ ଅର୍ଥ ଆମେ ବୁଝିଲେ ଯେ ଶ୍ରୀ ରାମଚନ୍ଦ୍ର କିଏ, ସୀତା କିଏ ଏବଂ ଲକ୍ଷ୍ମଣ କ'ଣ, ଏବଂ ଆମେ ଦେଖିଲେ ସେ ଏଇ ଅରଣ୍ୟ ବା ବନ ମଧ୍ୟ କ'ଣ। ମନ ଭିତରେ ପ୍ରଶ୍ନ ଆସେ ଯେ ବନରେ ତ ବୁଲୁଛନ୍ତି ଏବଂ ପରମାତ୍ମା ରାମ ରୂପେ, ଆତ୍ମା ସୀତା ରୂପେ ଏବଂ ଉଚ୍ଚପଦ ପ୍ରାପ୍ତ କରିବାର ଲକ୍ଷଣ ଆମ ଭିତରେ ମଧ୍ୟ ସ୍ୱତଃ ଆସୁଛି ଯଦି ଆମେ ପରମାତ୍ମା ରାମଙ୍କ ଶ୍ରୀମତକୁ ବା ନିର୍ଦ୍ଦେଶିତ ପଥକୁ ଅନୁକରଣ କରୁଛେ। ତାହେଲେ ଏଇଠି ମନ ଭିତରେ ପ୍ରଶ୍ନ ଆସେ ଯେ ଏଇ ଯେଉଁ ରାମ, ସୀତା ଏବଂ ଲକ୍ଷ୍ମଣ ଆଉ ଧନୁତୀର କଥା ମଧ୍ୟ ଆପଣ ଆରମ୍ଭ କରିଥିଲେ, ତା ବିଷୟରେ ଟିକେ ବିଶଦ ଆଲୋଚନା କରନ୍ତୁ ଏବଂ ଜଟାଜୁଟଧାରୀ ଏବଂ ବସ୍ତ୍ର ପରିଧାନ ଯେଉଁ କରିଛନ୍ତି ରାମଚନ୍ଦ୍ର, ତାର ଆଧ୍ୟାତ୍ମିକ ରହସ୍ୟ ସବୁ କ'ଣ?
ହିନ୍ଦୁ ଶାସ୍ତ୍ର ଅନୁସାରେ ଯେଉଁମାନେ ସନ୍ନ୍ୟାସୀ ବନନ୍ତି ସେମାନେ ଏକ ତ୍ୟାଗୀଭୂତ ଜୀବନ ଯାପନ କରନ୍ତି। କମ୍ ସେ କମ୍ କପଡ଼ା, ଯାହା ମିଳିଲା ସିମ୍ପଲେଷ୍ଟ ଖାଦ୍ୟ, ରହିବା ପାଇଁ କୁଡ଼ିଆ ଏବଂ ବ୍ୟସନମୁକ୍ତ ଏବଂ ବିଭିନ୍ନ ପ୍ରକାର ସଜାସଜିରୁ ଦୂରେଇ ରହିବା, ଏପରିକି ବାଳରେ ତେଲ ନ ଲଗାଇବା, ପାନିଆରେ ନ କୁଣ୍ଡେଇବା, ଜଟା ରଖିବା, ଏସବୁ ହେଉଛି ସନ୍ନ୍ୟାସର ଲକ୍ଷଣ। ତେଣୁ ରାମଚନ୍ଦ୍ର ଯେତେବେଳେ ସନ୍ନ୍ୟାସୀ ହେଇକରି ଗଲେ ବୋଲି କୁହାହେଇଛି, ତେଣୁ ତାଙ୍କୁ ସେଇଭଳି ବେଶ ଦେଖାହେଇଛି। ତିନି ଜଣ ଯାକଙ୍କୁ ସେଇଭଳି ବେଶ ଦେଖାହେଇଛି, ଜଟା ପରିଧାନ କରିଛନ୍ତି ଆଉ ତ୍ୟାଗୀଭୂତ ଜୀବନ। ତେଣୁ ଏହାର ଅର୍ଥ
ଗୈରିକ ବସନ
ବସନ, ଏହାର ଅର୍ଥ ହେଉଛି କି ପରମାତ୍ମା ରାମ ଏ ସଂସାରରେ ଆସି ଏ ଦୁନିଆକୁ ପରିବର୍ତ୍ତନ କରିବାର ଏକ ସୁନ୍ଦର ଶିକ୍ଷା ପ୍ରଦାନ କରୁଛନ୍ତି ପ୍ରତ୍ୟେକ ଆତ୍ମାକୁ। ଏବଂ ପରମାତ୍ମା ନିଜେ ତ୍ୟାଗର ଉଦାହରଣ। କେମିତି? ପରମାତ୍ମା ସୁଖ ଦୁଃଖରୁ ପରେ, ଜନ୍ମ ମୃତ୍ୟୁରୁ ପରେ, ଏବଂ ପରମାତ୍ମା ଶରୀର ନାହିଁ, ଏ କେବଳ ଜ୍ୟୋତିବିନ୍ଦୁ, ସଜେଇ ହେବାର କୌଣସି ଚାନ୍ସ ହିଁ ନାହିଁ ଏବଂ ସଂସାରର କୌଣସି ଜିନିଷ ପ୍ରତି ତାଙ୍କର ଆଟାଚମେଣ୍ଟ ନାହିଁ,
ଅନାସକ୍ତ।
ତାଙ୍କର କର୍ମଫଳର ମଧ୍ୟ କିଛି ନାହିଁ। କର୍ମଫଳରୁ ସେ ଉପରେ, ସେ ଯେଉଁ କର୍ମ କରନ୍ତି ତାର ଫଳ ସେ ଭୋଗନ୍ତି ନାହିଁ। କାରଣ ସେ ଯେଉଁ କାମ କରନ୍ତି ବିଶ୍ୱର କଲ୍ୟାଣ ପାଇଁ, ଆମମାନଙ୍କର କଲ୍ୟାଣ ହୁଏ, ଆମେ ସୁଖ ଭୋଗୁ, କିନ୍ତୁ ପରମାତ୍ମା ତାଙ୍କର କୌଣସି ପ୍ରାପ୍ତି ନାହିଁ, କେବଳ କର୍ମ ସେ କରନ୍ତି ବିଶ୍ୱ ପରିବର୍ତ୍ତନ ପାଇଁ। ତେଣୁ ତାଙ୍କୁ ଯଦି ଶରୀରଧାରୀ ରୂପରେ ଦେଖାହେଇଛି, ସେଇ ବେହଦର ଅସୀମ ବୈରାଗ୍ୟ, ଏ ବିଶ୍ୱର କୌଣସି ଜିନିଷ ପ୍ରତି ତାଙ୍କର ଆଟାଚମେଣ୍ଟ ନାହିଁ, କେବଳ ପରିବର୍ତ୍ତନ କରିବା, ଦୁନିଆକୁ ସୁଖୀ ବନେଇବା ହେଉଛି ତାଙ୍କର ଲକ୍ଷ୍ୟ। ତେଣୁ ୟାକୁ ଯଦି ସ୍ଥୂଳ ରୂପରେ ଆମେ ଦେଖେଇବା, ନିଶ୍ଚିତ ଭାବରେ ଏକ ବୈରାଗ୍ୟର ପ୍ରତୀକ ରାମଚନ୍ଦ୍ରକୁ ଦେଖାହେଇଛି। ଆମେମାନେ ଯେଉଁମାନେ ପରମାତ୍ମାଙ୍କର ଶିକ୍ଷାକୁ ଅନୁସରଣ କରୁଛୁ, ଆତ୍ମାମାନେ ଅର୍ଥାତ୍ ସୀତା, ଆମମାନଙ୍କୁ ମଧ୍ୟ ପରମାତ୍ମା ଶିକ୍ଷା ଦେଇଛନ୍ତି, ପିଲାମାନେ ଇଏ ବିଶ୍ୱକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛ, ଇଏ ବିଶ୍ୱକୁ ଯଦି ଏକ ଭାଷା, ଏକ ମତ, ଏକ ରାଜ୍ୟ, ଏକ ଶାସନର ଦୁନିଆରେ ପରିବର୍ତ୍ତନ କରିବାକୁ ଚାହୁଁଛ, ଯାହାକି ପ୍ରତ୍ୟେକ ଆତ୍ମାର ଇଚ୍ଛା, ସୁଖୀ ହେବାକୁ ଚାହୁଁଛ, ଯେଭଳି ଜଣେ ଭଲ ଷ୍ଟୁଡେଣ୍ଟ ଉଚ୍ଚ ଚାକିରି ପାଇବା ପାଇଁ ସେ ଜୀବନରେ ବହୁତ କିଛି ତ୍ୟାଗ ସ୍ୱୀକାର କରେ, ତାପରେ ଯାଇକି ତା ରେଜଲ୍ଟ ତାକୁ ସୁଖ ମିଳେ। ଠିକ୍ ସେମିତି ଏଇ କଳିଯୁଗର ଅନ୍ତିମ ସମୟ ଅର୍ଥାତ୍ ସଙ୍ଗମ ଯୁଗରେ ପରମାତ୍ମା ଆମକୁ ଏଇଭଳି ଏକ ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ଦ୍ୱାରା ହିଁ ଏ ଦୁନିଆ ପରିବର୍ତ୍ତନ ହେବ। ସେ ଶିକ୍ଷାର ଏଇ ହେଉଛି କିଛି ପଏଣ୍ଟସ୍ ଯେ କଳିଯୁଗ ଦୁନିଆ ପୁରୁଣା ଦୁନିଆ।
କିନ୍ତୁ ଆପଣ ଆଉ ଗୋଟେ ଶବ୍ଦ ଏବେ ନେଲେ, କଳିଯୁଗ ସହିତ ସଙ୍ଗମ ଯୁଗ। ସିଏ ତ ଯୁଗ କଥା ଆମେ କେହି ଏପର୍ଯ୍ୟନ୍ତ ଶୁଣିନେ ବା କୌଣସି ଶାସ୍ତ୍ରରେ ହୁଏତ ବର୍ଣ୍ଣନା ନାହିଁ। ତେଣୁ ସେ ସଙ୍ଗମ ଯୁଗ ଯେଉଁ କହିଲେ, ତାର ଅର୍ଥ କ'ଣ?
ଅଛି କେଉଁଠି କେଉଁଠି ଶାସ୍ତ୍ରରେ କୃତ୍ୟ ଯୁଗ ସବୁ ଏମିତି କିଛି କିଛି ବର୍ଣ୍ଣନା ରହିଛି, କିନ୍ତୁ ବିଶେଷ ଭାବରେ ସେଇଟା ଜଣା ନାହିଁ, ତାର ମୂଲ୍ୟ ଜଣା ନାହିଁ। କିନ୍ତୁ ପରମାତ୍ମା ଯେଉଁ ସମୟରେ ଆସୁଛନ୍ତି, ସେଇଟା କଳିଯୁଗର ଶେଷ ସମୟ ଏବଂ ସତ୍ୟଯୁଗର ଆରମ୍ଭ। ଏଇ ଯେଉଁ ସଙ୍ଗମ ସମୟ, ପରମାତ୍ମା 100 ବର୍ଷ ପାଖାପାଖି ସମୟ, ସେଇ ସମୟ ହେଉଛି ପରମାତ୍ମାଙ୍କର କାର୍ଯ୍ୟର ସମୟ। ପରମାତ୍ମା ଆସିକରି ଆତ୍ମାମାନଙ୍କୁ ବୈରାଗ୍ୟ ଦେଇକରି ଯେଉଁ ତାଙ୍କ ଜୀବନକୁ ପରିବର୍ତ୍ତନ କରୁଛନ୍ତି, ବିଶ୍ୱ ପରିବର୍ତ୍ତନ ପାଇଁ ତାଙ୍କ ଲାଇଫକୁ ପରିବର୍ତ୍ତନ କରୁଛନ୍ତି, ସେଇ ପିରିୟଡ଼ଟା, ଏଇ ଦୁନିଆର ପରିବର୍ତ୍ତନର ଯେଉଁ ପିରିୟଡ଼, ତାକୁ ସଙ୍ଗମ ଯୁଗ କୁହାଯାଇଥାଏ। ଏବଂ ସେ ସଙ୍ଗମ ଯୁଗକୁ ହୀରାତୁଲ୍ୟ ମଧ୍ୟ କୁହାଯାଇଥାଏ। ତା ତୁଳନାରେ ସତ୍ୟଯୁଗକୁ ସୁନା ତୁଲ୍ୟ କୁହାଯାଇଥାଏ, ତ୍ରେତାକୁ ରୂପା ତୁଲ୍ୟ। ଯାହା ବି ହଉ, ତେଣୁ ପରମାତ୍ମା କୁହନ୍ତି, ଯଦି ସତ୍ୟଯୁଗ ଆଣିବାକୁ ଚାହୁଁଛ, ତାହେଲେ ମୋ କଥା ଅନୁସାରେ ଏଇଠି ଚାଲ। ଅର୍ଥାତ୍ ଏ କଳିଯୁଗ ଦୁନିଆ ଦୁଃଖ ଦୁନିଆ, ପ୍ରତ୍ୟେକ ଆତ୍ମା ଭିତରେ ପାଞ୍ଚ ବିକାରର ପ୍ରବେଶ ଏବଂ ଆସୁରୀ ଗୁଣର ପ୍ରବେଶ। କଥାରେ କୁହାଯାଇଛି, ଆଜିକାଲିର ମଣିଷ ପଶୁଠାରୁ ବି ହୀନ ହେଇଯାଇଛି। ତାହେଲେ ଯଦି ଆମେ ଦୁନିଆକୁ ସୁନ୍ଦର ଦୁନିଆରେ ପରିବର୍ତ୍ତନ କରିବାକୁ ଇଚ୍ଛା, ତାହେଲେ ଏ ପୁରୁଣା ଦୁନିଆର ଆତ୍ମା, ଶରୀର, ବୈଭବ ଏଥିରୁ ନିଜକୁ ଡିଟାଚ୍ ରଖିବାକୁ ପଡ଼ିବ। ଅର୍ଥ ସଙ୍ଗ ଦୋଷ ଗୋଟେ ଶବ୍ଦ ଅଛି। ଆମେ ଯେମିତି ସଙ୍ଗ କରିବା, ଆମର ଚରିତ୍ର ସେମିତି ବନିଯିବ।
ଯେମିତି ସଙ୍ଗ ସେମିତି ରଙ୍ଗ ବୋଲି କୁହାଯାଏ।
ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ, ଯେମିତି ସବଜି ସେମିତି ମଗଜି, ଏମିତି ବିଭିନ୍ନ ପ୍ରକାର କଥା ରହିଛି। ସଙ୍ଗ ଦୋଷ। ତେଣୁ ପରମାତ୍ମାଙ୍କର ସଙ୍ଗ ବର୍ତ୍ତମାନର ଆବଶ୍ୟକତା। ଆମେ ମନୁଷ୍ୟ ସଙ୍ଗରେ ସାରା କଳ୍ପ ବିତେଇଛେ ଏବଂ ତାର ରେଜଲ୍ଟ ହେଉଛି ଆମେ ସତ ଅବସ୍ଥାରୁ ତମ ଅବସ୍ଥାକୁ ପ୍ରାପ୍ତ ହେଇଗଲେ, ଉନ୍ନତି ହେଇନି। ତେଣୁ ବର୍ତ୍ତମାନ ଆବଶ୍ୟକତା ପରମାତ୍ମାଙ୍କର ସଙ୍ଗ, ପରମାତ୍ମାଙ୍କର ଶିକ୍ଷାର ଅନୁସରଣ, ପରମାତ୍ମା ଯାହା କହୁଛନ୍ତି। ତେଣୁ ପରମାତ୍ମା କହୁଛନ୍ତି, ଯଦି ଏ ଦୁନିଆର ବ୍ୟକ୍ତି, ବୈଭବ, ଶରୀର, ମ୍ୟାଟର୍ସର ସଙ୍ଗରେ ଆସିବ, ତା ପ୍ରତି ଆକର୍ଷିତ ହେବ, ତାହେଲେ ନା ତୁମର ଉନ୍ନତି ହେବ ନା ବିଶ୍ୱର ଉନ୍ନତି ହେବ। ବିଶ୍ୱର ଉନ୍ନତି କରିବାକୁ ହେଲେ ଆମେ ନିଜେ ମଧ୍ୟ ନିଜର ଉନ୍ନତି କରିବାକୁ ପଡ଼ିବ। ଅର୍ଥାତ୍ ସତ୍ୟଯୁଗ ଦୁନିଆର ଯେଉଁ ଲକ୍ଷ୍ୟ, ସେଇଭଳି ଗୁଣ, ସେଇଭଳି ମର୍ଯ୍ୟାଦା, ସେଇଭଳି ନିୟମକୁ ଆମ ମନ ଭିତରେ ଧାରଣ କରିବାକୁ ପଡ଼ିବ। ଯଦି ଆମେ ଲକ୍ଷ୍ୟ ରଖିବା ଯେ ବିଶ୍ୱକୁ ସିଗାରେଟ୍ ମୁକ୍ତ କରିବା, ତେଣୁ ମୁଁ ପ୍ରଥମେ ସିଗାରେଟ୍ରୁ ଡିଟାଚ୍ ହେବାକୁ ପଡ଼ିବ। ଯଦି ମୁଁ ଚାହିଁବି ଯେ ଲାଞ୍ଚ ବିହୀନ ଦୁନିଆ ସ୍ଥାପନ କରିବି, ମୁଁ ପ୍ରଥମେ ଲାଞ୍ଚ ଛାଡ଼ିବି। ଠିକ୍ ସେଇଭଳି ଏଇ ଦୁନିଆ ପରିବର୍ତ୍ତନ କରିବାକୁ ହେଲେ ଆମକୁ ତ୍ୟାଗ କରିବାକୁ ପଡ଼ିବ।
ନିଜକୁ ପରିବର୍ତ୍ତନ ପ୍ରଥମେ
ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେଇ ପରିବର୍ତ୍ତନ ହେଉଛି ତ୍ୟାଗ। ପୁରୁଣା ଦୁନିଆକୁ ତ୍ୟାଗ କରିବାକୁ ପଡ଼ିବ। ଅର୍ଥାତ୍ ପୁରୁଣା ଦୁନିଆରେ ରହି ମଧ୍ୟ ପୁରୁଣା ଦୁନିଆର, ପୁରୁଣା ବ୍ୟକ୍ତିର, ପୁରୁଣା ବୈଭବର ଆକର୍ଷଣରୁ ନିଜକୁ ମୁକ୍ତ ରଖିବାକୁ ପଡ଼ିବ। ଅର୍ଥାତ୍ ଆମର ମନ ବୁଦ୍ଧି ପରମାତ୍ମାଙ୍କ ତରଫ ରହିବ ଏବଂ ସତ୍ୟଯୁଗ ପଟକୁ ରହିବ, ନୂତନ ଦୁନିଆ ପ୍ରତି। ଏ ଦୁନିଆର ଯେମିତି ଡାକ୍ତର ପେସେଣ୍ଟକୁ ଟ୍ରିଟମେଣ୍ଟ କଲାବେଳେ ପେସେଣ୍ଟ ପ୍ରତି ସ୍ନେହ ଅଛି, ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛି, କିନ୍ତୁ ପେସେଣ୍ଟର ରୋଗରୁ ସେ ମୁକ୍ତ ରହୁଛି, ଆଟାଚ୍ ହେଉନି। ଠିକ୍ ସେଇଭଳି ଏ ଦୁନିଆର ଖରାପ ଅବସ୍ଥାର ଆକର୍ଷଣରୁ ମୁକ୍ତ ରହି ପରମାତ୍ମାଙ୍କ ଶକ୍ତି ସ୍ୱୀକାର କରି ପରମାତ୍ମା ଶିକ୍ଷା ଆଧାରରେ ଆମେ ସେ ଦୁନିଆକୁ ପରିବର୍ତ୍ତନ କରିବା, ଆତ୍ମାକୁ, ଶରୀରକୁ, ପାଞ୍ଚ ତତ୍ତ୍ୱକୁ ସତୋ ପ୍ରଧାନ ବନେଇବା। ଏଇ ଦୁନିଆର ଆକର୍ଷଣରୁ ମୁକ୍ତ ଯେଉଁ ବ୍ୟକ୍ତି, ସେ ହେଉଛି ବୈରାଗୀ।
ତେଣୁ ପରମାତ୍ମା ଏଭଳି ବୈରାଗର ଆମକୁ ଶିକ୍ଷା ଦେଉଛନ୍ତି ବିଶ୍ୱର କଲ୍ୟାଣ ପାଇଁ।
ତାହେଲେ ଆପଣ କହୁଛନ୍ତି ଯଦି ଆମେ ଦୁନିଆରୁ ବୈରାଗ୍ୟ କରିବା, ସେଥିପାଇଁ ତ ବହୁତ ଲୋକ ତାଙ୍କର କର୍ତ୍ତବ୍ୟରୁ ବିମୁଖ ହେଇଯାଉଛନ୍ତି। ଆମେ ଦେଖୁଛେ ନିଜର ଯଦି ପରିବାର ଅଛି, ପରିବାରକୁ ଛାଡ଼ି ଗୈରିକ ବସ୍ତ୍ର ପିନ୍ଧି ସେମାନେ ସଂସାରକୁ ଛାଡ଼ି ଦେଉଛନ୍ତି, ଆମେ ବୈରାଗ୍ୟ ହେଇଗଲୁ, ଆମର କୌଣସି ଉତ୍ତରଦାୟିତ୍ୱ ନାହିଁ। ଏଇଠି ପ୍ରଶ୍ନ ଉଠେ, ଉତ୍ତରଦାୟିତ୍ୱ ଓ ବୈରାଗ୍ୟ ୟା ଭିତରେ ସାମଞ୍ଜସ୍ୟ କେମିତି ରଖିବା?
ପରମାତ୍ମା ଏହି ଶିକ୍ଷା ଦେଇଛନ୍ତି, ନିଜର ଦାୟିତ୍ୱରୁ ମୁକ୍ତ ହେବାକୁ କହିନାହାନ୍ତି। ନିଜର ସାଂସାରିକ ଦାୟିତ୍ୱ, ବାପ ମା, ପିଲା ଛୁଆ, ଏମାନଙ୍କ ପ୍ରତି ଆମର ଦାୟିତ୍ୱ ରହିଛି। ଏମାନଙ୍କ ପ୍ରତି ଦାୟିତ୍ୱ ରହି ମଧ୍ୟ ଆମେ ଏଇଭଳି ବୈରାଗ୍ୟ ଆମେ କରିପାରିବା। ଏମିତି ନାହିଁ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଜଙ୍ଗଲ ପଳେଇବା, ଏଇଟା ଠିକ୍ ନୁହେଁ। ସେମାନଙ୍କୁ ଦୁଃଖ ଦେଇକରି ସଂସାରର କଲ୍ୟାଣ ଆମେ କରିପାରିବାନି। ଯାହାକୁ ଆମେ ସ୍ୱୀକାର କରିଛେ, ଯାହାକୁ ଆମେ ଜନ୍ମ ଦେଇଛେ, ସେମାନଙ୍କର କର୍ତ୍ତବ୍ୟ କରିବା, ତା ସହିତ କର୍ମ କରିକିରି ମଧ୍ୟ ଏ ବୈରାଗ୍ୟ ଆମେ କରିପାରିବା।
ଇଏ କେଉଁ ପ୍ରକାର ବୈରାଗ୍ୟ ପୁଣି?
ଯାହାକୁ କହନ୍ତି ସତ୍ୱ ପ୍ରଧାନ ସନ୍ନ୍ୟାସ। ପରମାତ୍ମା କହୁଛନ୍ତି ସନ୍ନ୍ୟାସୀମାନଙ୍କର ହେଉଛି ରଜୋ ସନ୍ନ୍ୟାସ, ଆମର ହେଉଛି ସତୋଗୁଣୀ ସନ୍ନ୍ୟାସ।
ମନରେ ତାକୁ ସବୁ ଭୁଲିବାକୁ ପଡ଼ିବ।
ଆମେ ମନରେ ଏ ପୁରୁଣା ଦୁନିଆ ପ୍ରତି ଆଟ୍ରାକ୍ଟ ହେବାନି, ଆକର୍ଷିତ ହେବାନି ଏବଂ ସେଇ ଦୁନିଆର ପରିବର୍ତ୍ତନ ପାଇଁ ଆମେ କାର୍ଯ୍ୟ କରିବା।
ଆଚ୍ଛା ଆଚ୍ଛା।
ସିଗାରେଟ୍ ଛାଡ଼ିବାକୁ ହେଲେ, ଅନ୍ୟକୁ ଛଡ଼େଇବାକୁ ହେଲେ ମୁଁ ତ ସିଗାରେଟ୍ରୁ ଦୂରେଇ ରହିବି ନା। ବାସ୍, ଦୁନିଆକୁ ପରିବର୍ତ୍ତନ କରିବାକୁ ହେଲେ ସେଇ ଦୁନିଆର ଆକର୍ଷଣରୁ ମୁକ୍ତ ରହିବାକୁ ପଡ଼ିବ, ତାହେଲେ ଆମେ ବଦଳାଇ ପାରିବା।
ନିଜକୁ ତାହେଲେ ଏଇ ଅର୍ଥ ତ ବୁଝା ପଡ଼ିଲା ଯେ ଆମେ ଯେଉଁ ଗୈରିକ ବସ୍ତ୍ର ପିନ୍ଧିଛନ୍ତି, ଜଟାଜୁଟ ଧାରିଛନ୍ତି, ଏଇଟା ହେଉଛି ବୈରାଗ୍ୟ ବା ବେହଦର ବୈରାଗ୍ୟ ବା ମାନସିକ ବୈରାଗ୍ୟର ସୂଚକ। ଏବେ ଆମେ ଆଲୋଚନା କରିବା ଯେ ଯେଉଁ ବନସ୍ତରେ ଯାଉଛନ୍ତି ରାମ ଲକ୍ଷ୍ମଣ ସୀତା, ଏବଂ କେତେ କଥାରେ କେତେ କାଣ୍ଡ ତା ଭିତରେ ଆସିଛି, ବନକାଣ୍ଡ ବା ଇତ୍ୟାଦି, ସେଥିରେ ବହୁତ ମୁନି ଋଷି ମଧ୍ୟ ଯୋଗସ୍ଥ ଅବସ୍ଥାରେ ଅପେକ୍ଷା କରିଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ଆଗମନକୁ। ବର୍ଷ ବର୍ଷ ଧରି ସେମାନେ ତପସ୍ୟାରତ। ଇଏ ପୁଣି ପରମାତ୍ମା ରାମ ଯଦି ଆସିଛନ୍ତି ବନକୁ ଆଉ ମୁନି ଋଷିମାନେ ତପସ୍ୟା କରିଛନ୍ତି, ୟାର ଭାବାର୍ଥ ସବୁ କ'ଣ ରହିଛି?
ପରମାତ୍ମା ଏଇ କଳିଯୁଗରେ ଅର୍ଥାତ୍ କଣ୍ଟାର ଜଙ୍ଗଲ ଭିତରେ ତାଙ୍କର କାର୍ଯ୍ୟକ୍ରମ ଜାରି କରିଛନ୍ତି, ରଖିଛନ୍ତି, ତା ଅର୍ଥ ଯାତ୍ରା କରୁଛନ୍ତି। ତେଣୁ ପରମାତ୍ମାଙ୍କର ଏ ସଂସାରରେ ଆଗମନ ପରେ ସିଏ ଯେଉଁ ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷାକୁ ଯିଏ ଧାରଣ କରେ ତାକୁ କହନ୍ତି ରାଜଋଷି।
ଆଚ୍ଛା।
ପରମାତ୍ମା କୁହନ୍ତି, ବଚ୍ଚେ ତୁମେ ହେଉଛ ରାଜଋଷି। ଖାଲି ରାଜଋଷି ନୁହନ୍ତି, ରାଜଋଷି, ବ୍ରହ୍ମର୍ଷି, ମହର୍ଷି ଏବଂ ରାଜର୍ଷି। ୟାର ତ ଅର୍ଥ ବହୁତ ଅଛି। ତେଣୁ ଆମେମାନେ ଅର୍ଥାତ୍ ପରମାତ୍ମାଙ୍କ ଶିକ୍ଷାକୁ ଯିଏ ଗ୍ରହଣ କରୁଛି ସେ ହେଉଛି ଋଷି, ସେ ହେଉଛି ତପସ୍ୱୀ। ଅର୍ଥାତ୍ ପରମାତ୍ମାଙ୍କ ସହିତ ତାର ଧ୍ୟାନ, ଏ ଦୁନିଆ ସହିତ ଧ୍ୟାନ ଛାଡ଼ି ପରମାତ୍ମା ସହିତ ତାର ମନ ଯୋଗ ହେଇକି ରହୁଛି। ମନର କନେକ୍ସନ୍ ପରମାତ୍ମା ସହିତ, ତାଙ୍କର କର୍ତ୍ତବ୍ୟ ସହିତ, ତାଙ୍କର ଗୁଣ ସହିତ, ଯାହାକୁ ଆମେ କହୁଛେ ସଙ୍ଗ, ସଙ୍ଗର ରଙ୍ଗ। ତେଣୁ ପରମାତ୍ମାଙ୍କୁ ପାଇବା ପାଇଁ ଆମେ ପ୍ରତ୍ୟେକ ଆତ୍ମା ହଜାର ହଜାର ବର୍ଷ ଧରି ତପସ୍ୟା କରୁଛନ୍ତି। ଆମେ ଦେଖୁଛେ ଭକ୍ତମାନେ, ବିଭିନ୍ନ ଲୋକମାନେ ପୂଜା ପାଠ, ଜଙ୍ଗଲରେ ତପସ୍ୟା, ଘର ଗୃହସ୍ଥରେ ପୂଜା, ଏସବୁ କ'ଣ? ଏସବୁ ହେଉଛି ଭଗବାନଙ୍କୁ ପାଇବା ପାଇଁ ଆମେ ମେହନତ କରୁଛେ, ପୁରୁଷାର୍ଥ କରୁଛେ, ତାକୁ କହନ୍ତି ତପସ୍ୟା। ରାମାୟଣରେ କୁହାହେଇଛି ଯେ ଜଙ୍ଗଲରେ ରାମ ଯିବା ସମୟରେ ଅନେକ ତପସ୍ୱୀଙ୍କୁ ଭେଟିଛନ୍ତି, ଅନେକ ଋଷିମୁନିଙ୍କୁ ଭେଟିଛନ୍ତି, ତାଙ୍କ ଘରେ ଗେଷ୍ଟ ହେଇଛନ୍ତି, ଆଦାନ ପ୍ରଦାନ ହେଇଛି।
ତାହା ହେଉଛି ସବୁ ଏଇ ସମୟର କଥା। ପରମାତ୍ମା ଆସିଛନ୍ତି ଦୁନିଆକୁ, ସେ ଆସିଛନ୍ତି ପ୍ରତ୍ୟେକ ଆତ୍ମାକୁ ପରିବର୍ତ୍ତନ କରିବା ପାଇଁ। ଯେଉଁମାନେ କି ହଜାର ହଜାର ବର୍ଷ ଧରି ତାଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଖାଲି ସେତିକି ନୁହଁ, ନିଜକୁ ସ୍ତ୍ରୀ ରୂପରେ ଭାବି ଭଗବାନଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ସେମାନେ ତପସ୍ୟା କରୁଛନ୍ତି, କରିଥିଲେ ବୋଲି ଲେଖା ହେଇଛି। ଜଙ୍ଗଲରେ ଯେଉଁ ସବୁ ତପସ୍ୱୀମାନଙ୍କୁ, ଋଷିମାନଙ୍କୁ ରାମ ଭେଟିଲେ, ସେମାନେ ସବୁ ବହୁ ହଜାର ବର୍ଷ ଧରି, ଜନ୍ମ ଜନ୍ମ ଧରି ସେମାନେ ନିଜକୁ ସ୍ତ୍ରୀ ରୂପରେ ଭାବି ପରମାତ୍ମାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ସେମାନେ ପୁରୁଷାର୍ଥ ଅର୍ଥାତ୍ ତପସ୍ୟା କରୁଛନ୍ତି। ପରମାତ୍ମା ଯେତେବେଳେ ଏ ପୃଥିବୀ ଉପରେ ଆସିଛନ୍ତି, ନିଶ୍ଚିତ ଭାବରେ ଏତେ ଯୁଗ ଯୁଗର ହଜାର ହଜାର ବର୍ଷର ତପସ୍ୱୀକୁ ନିଶ୍ଚୟ ତାର ତପସ୍ୟାର ଫଳ ଦେବେ ନା, ନିଶ୍ଚୟ ଫଳ ଦେବେ।
ଦର୍ଶନ ଦେବେ,
ନିଶ୍ଚିତ ଭାବରେ ସେ ସବୁ ଋଷିମାନଙ୍କୁ ମିଶିବେ, ତାଙ୍କର ମନ ଇଚ୍ଛାକୁ ପୂରଣ କରିବେ, ମନବାଞ୍ଛାକୁ ପୂରଣ କରିବେ, ତାଙ୍କ ଭିତରେ ଲେନଦେନ ବି ହେବ। ଏଇଟା ନିଶ୍ଚିତ ସ୍ୱାଭାବିକ କଥା। ତେଣୁ ରାମାୟଣରେ ଦେଖାହେଇଛି ଯେ ରାମ କେମିତି ଋଷିମାନଙ୍କ ଘରକୁ ଯାଇଛନ୍ତି ଏବଂ ଋଷିମାନେ କୃତ୍ୟକୃତ୍ୟ ମନେ କରିଛନ୍ତି, ତାଙ୍କ ପାଦକୁ ଧୋଇ ଦେଇଛନ୍ତି। ରାମ ମଧ୍ୟ ଏ ଋଷିମାନଙ୍କୁ ଭେଟିବାରେ ମଧ୍ୟ ଅତି ନମ୍ରତାର ସହିତ ନିଜର ଖୁସିକୁ ଜାହିର କରିଛନ୍ତି। ଏ ଦୁଇଟି ଯାକ ଆମେ ରାମାୟଣରେ ଦେଖିବାକୁ ପାଉ। ଯେତିକି ଋଷି ଭଗବାନଙ୍କୁ ପାଇବାରେ ଖୁସି, ଭଗବାନ ମଧ୍ୟ ସେ ଋଷିକୁ ମିଶିବାରେ ତାଠାରୁ ଅଧିକ ଖୁସି ଜାହିର କରିବାର ଆମେ ରାମାୟଣରେ ତାର ପ୍ରମାଣ ପାଉ।
କାହିଁକି ଏମିତି ହୁଏ? କାହିଁକିନା ଆମେ ଋଷି ରୂପେ ହଜାର ବର୍ଷ ତପସ୍ୟା କରିକି ଆମେ ଅପେକ୍ଷା କରିଛୁ ଯେ ଆମର ପରମାତ୍ମା ରାମ ଆସିବେ ଆମର ସ୍ୱାମୀ ରୂପରେ, ଆମେ ତାଙ୍କୁ ସେ ଆସିଗଲେ ଆମେ ଖୁସି ହେବାଟା ସ୍ୱାଭାବିକ। କିନ୍ତୁ ଯେ ସ୍ୱାମୀ, ଯେ ସମସ୍ତଙ୍କର ସ୍ୱାମୀ ଈଶ୍ୱର ପରମାତ୍ମା, ସିଏ ଆମକୁ ଦେଖି କାହିଁକି ଖୁସି ହୁଅନ୍ତି?
ଆମ ପାଇଁ ଏ ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ବୈଭବ ଅଛି, କିନ୍ତୁ ପରମାତ୍ମାଙ୍କ ପାଇଁ ତାଙ୍କର ସନ୍ତାନ ଅର୍ଥାତ୍ ଆତ୍ମାମାନଙ୍କ ଛଡ଼ା ତାଙ୍କ ଆଗରେ ଆଉ କେହି ନାହିଁ। ପରମାତ୍ମା ଯେତେବେଳେ ସଂସାରକୁ ଆସନ୍ତି, ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ମୁଁ ପିଲାମାନଙ୍କୁ ପାଠ ପଢ଼େଇକରି ମଣିଷରୁ ଦେବତା କରିବି, ତାଦ୍ୱାରା ଦୁନିଆ ପରିବର୍ତ୍ତନ ହେବ, ଦୁନିଆରେ ଗଛ ପତ୍ର ପାଞ୍ଚ ତତ୍ତ୍ୱ ମଣିଷ ସବୁ ସୁଖରେ ରହିବେ। ଏଇଭଳି ଏକ ଉଚ୍ଚ ଲକ୍ଷ୍ୟ ପରମାତ୍ମା ନେଇକରି ସଂସାରକୁ ଆସନ୍ତି। ଏବଂ ସେ ଭଲ ଭାବରେ ଜାଣିଛନ୍ତି ମୋର ଏଇ ପିଲାମାନେ ମୋ ପାଇଁ ଜନ୍ମ ଜନ୍ମ ଧରି କଷ୍ଟ ସହିଛନ୍ତି, ମୋ ପାଇଁ ତାଙ୍କ ପାଦରୁ ଚମଡ଼ା ସରିଯାଇଛି, ମଥା ଫାଟି ଯାଇଛି ପିଟିକିରି, କିନ୍ତୁ ସେମାନେ ମୋତେ ପାଇପାରି ନାହାନ୍ତି। ତେଣୁ ପରମାତ୍ମା ପିଲାମାନଙ୍କର ଏଇ କଷ୍ଟ ସ୍ୱୀକାର ଏବଂ ମେହନତକୁ ଦେଖି ସେ ସେତିକି ଖୁସିରେ ଦୟାର ହୃଦୟରେ ଆସିକି ପିଲାମାନଙ୍କ ସାଙ୍ଗରେ ମିଶୁଛନ୍ତି। ଏବଂ ଏକଥା ମଧ୍ୟ ପରମାତ୍ମା ଜାଣିଛନ୍ତି ଯେ ସଂସାରର ପରିବର୍ତ୍ତନ ଏଇ ପିଲାମାନଙ୍କ ଦ୍ୱାରା ହିଁ ହେବ। କାରଣ ଯିଏ କରିବ ସେ ପାଇବ। ପରମାତ୍ମା ଯଦି ସଂସାରକୁ ପରିବର୍ତ୍ତନ କରିଦେବେ, ତାହେଲେ ସତ୍ୟଯୁଗରେ ତ ପରମାତ୍ମା ଆସିବେନି ନା। ତାହେଲେ ଆସିବ କିଏ? ତେଣୁ ପରମାତ୍ମା ଆମ ପିଲାମାନଙ୍କୁ, ଆତ୍ମାମାନଙ୍କୁ ପଢ଼ାଉଛନ୍ତି, ଶିକ୍ଷା ଦେଉଛନ୍ତି। ଆତ୍ମାମାନେ ସେ ଶିକ୍ଷାରେ ପୁରୁଷାର୍ଥ କରୁଛନ୍ତି, ମେହନତ କରୁଛନ୍ତି ଏବଂ ସେଇମାନଙ୍କ ମେହନତ ଆଉ ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନ ହେବ ଏବଂ ସେ ବିଶ୍ୱରେ ଏଇମାନେ ହିଁ ଦେବତା ହେଇକରି ବାସ କରିବେ।
ସେମାନେ କହିବା କଥା ପରମାତ୍ମାଙ୍କର କାମ କେବଳ ବର୍ତ୍ତମାନ ସମୟରେ ସତ୍ୟଯୁଗରେ ସେ ଆସିବେନି।
ସତ୍ୟଯୁଗରେ ତ ସମସ୍ତେ ସୁଖ ଶାନ୍ତିରେ ଥିବେ,
କେହି ବି ତାଙ୍କୁ ଖୋଜିବେନି, ତେଣୁ ନ ଖୋଜିବେ ବୋଲି ସେ ଆସନ୍ତିନି, ଆମେ ଖୋଜୁଛେ ବୋଲି ସେ ଆସୁଛନ୍ତି।
ଆଉ କ'ଣ ଦରକାର ସେଠି? ପୁଅ ଯଦି ଦୁଃଖୀ, ବାପା ତା ପାଖକୁ ଆସିବନି? ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଅତି ଦୁଃଖରେ ପରମାତ୍ମାଙ୍କୁ ଡାକିଲେ, ନିଶ୍ଚିତ ଭାବରେ ପରମାତ୍ମା ବାପା ଆମ ପାଖକୁ ଆସିବେ। ଏବଂ ପରମାତ୍ମା ଆସୁଛନ୍ତି ବୋଲି ତ ହଜାର ଏକ୍ଜାମ୍ପଲ୍ ରହିଛି ଦୁନିଆରେ।
ଏବଂ ଆଉ ଗୋଟିଏ କଥା ଦେଖିବାକୁ ମିଳେ ଯେ ମୁନି ଋଷିମାନଙ୍କୁ ତ ସେ ଦର୍ଶନ ଦେଇଛନ୍ତି, ଯେଉଁ କହିଲେ ଆପଣ ଉଭୟ ବହୁତ ପରସ୍ପରର ଆଦାନ ପ୍ରଦାନରେ ଗଦଗଦ ହେଇଯାଇଛନ୍ତି। ଏମିତି ବି କେତେ ଅଧ୍ୟାୟ ତା ଭିତରେ ଅଛି ଯେଉଁଠି ଶୁଣିବାକୁ ମିଳେ କାହାକୁ ଶ୍ରାପ ମିଳିଛି, କିଏ ଅଭିଶପ୍ତା, ତାର ମୁକ୍ତି ପାଇଁ ମଧ୍ୟ ସିଏ କେବଳ ସେଇ ମାନେ ପ୍ରତ୍ୟକ୍ଷ ସମୟରେ ହିଁ ମାନେ ଆହ୍ୱାନ କରିଛି ଯେ କେତେବେଳେ ହଁ, ଅହଲ୍ୟା ପଥର
ପଥର ଅହଲ୍ୟା ପଥର ହେଇଯାଇଥିଲା। ହଁ, ଏ ବି ଗୋଟେ ବହୁତ କଥା ଅଛି ଏମିତି।
ତାର କ'ଣ ରହିଛି ଅର୍ଥ?
ଆମେ ଦେଖିବା ଯେତେବେଳେ ରାମଚନ୍ଦ୍ର ଋଷିମାନଙ୍କ ଘରକୁ ଯାଇଛନ୍ତି, ସେ ଋଷିମାନେ ରାମଚନ୍ଦ୍ର ସୀତାଙ୍କୁ କିଛି କିଛି ଗିଫ୍ଟ ଦେଇଛନ୍ତି, ଏକଥା ମଧ୍ୟ ଅଛି। ଏବଂ ରାମଚନ୍ଦ୍ର ମଧ୍ୟ ଖୁସିରେ ସେମାନଙ୍କୁ ବି କେତେ ପ୍ରକାର ବରଦାନ ଦେଇଛନ୍ତି। ତେଣୁ ଦେଖିବା ଆମେ ପରମାତ୍ମା ଯେତେବେଳେ ଆସିଛନ୍ତି, ସେ ଆମକୁ କେତେ ଉଚ୍ଚ ଦୃଷ୍ଟିରେ ଦେଖୁଛନ୍ତି। ବଚ୍ଚେ, ତୁମ ସୁଦର୍ଶନ ଚକ୍ରଧାରୀ ହୋ, ତୁମେ ସୁଦର୍ଶନ ଚକ୍ରଧାରୀ, ତୁମେ ହେଉଛ ମାଷ୍ଟର ଭଗବାନ, ତମେ ହେଉଛ ଏ ସଂସାରର ମାଲିକ। ଏଭଳି ଅନେକ ବରଦାନରେ ପରମାତ୍ମା ଆମକୁ ଭରି ଦେଉଛନ୍ତି। ତମେ ବିଶ୍ୱର ମାଲିକ, ତୁମେ ହେଉଛ ସତ୍ୟଯୁଗର ଆଣିବା ବାଲା, ତୁମେ ହିଁ ବିଶ୍ୱକର୍ମା, ଏଭଳି ଅନେକ, ତୁମେ ମାଷ୍ଟର ବ୍ରହ୍ମା, ଏଭଳି ଅନେକ ଗୁଡ଼ିଏ ସମାନ ଟାଇଟେଲ ଆମକୁ ପରମାତ୍ମା ଦେଉଛନ୍ତି, ଯେଉଁଥିରେ କି ଆତ୍ମାର ଉମଙ୍ଗ ଉତ୍ସାହ ସ୍ୱତଃ ବୃଦ୍ଧି ହେଇଯାଏ। ଏବଂ ପିଲାମାନେ ବି, ଆତ୍ମାମାନେ ବି ପରମାତ୍ମାଙ୍କୁ ଅନେକ ଗିଫ୍ଟ ଦେଉଛନ୍ତି।
ଯେମିତିକି?
ଉଦାହରଣ ସ୍ୱରୂପ, ପରମାତ୍ମାଙ୍କ ଶିକ୍ଷାରେ ଯେଉଁମାନେ ସମର୍ପିତ, ସେମାନେ କ'ଣ କରୁଛନ୍ତି? ପରମାତ୍ମାଙ୍କୁ ନିଜର ବିକାର, ନିଜର ଅବଗୁଣ ପରମାତ୍ମାଙ୍କୁ ପ୍ରଦାନ କରୁଛନ୍ତି। ପରମାତ୍ମା କହୁଛନ୍ତି, ପିଲେ, ତୁମ ପାଖରେ ଯାହା ଖରାପ ଜିନିଷ ଅଛି ମୋତେ ଦେଇଦିଅ। ତେଣୁ ଆମ ପାଖରେ ତ ଭଲ ଜିନିଷ କିଛି ନାହିଁ।
ଆଉ କଳିଯୁଗରେ ଭଲ ଜିନିଷ ଆସିବ
କିଛି ନାହିଁ। ଆମର ଖରାପ ଜିନିଷ ଯାକ ପରମାତ୍ମା ହିଁ ନେଇଯାଆନ୍ତି। ଯାହାକୁ ଶିବ ଗରଳ ପାନ କରିଥିଲେ ବୋଲି କୁହାହେଇଛି, ସେଇଟା ହେଉଛି ସ୍ଥୂଳ ନୁହେଁ। କେହି କେବେ ଏତେ ଗୁଡ଼ାଏ ଗରଳ କେବେ ତା ପେଟ ଭିତରେ ଜାଗା ହେବନି, ଏଇଟା ସ୍ଥୂଳ ନୁହେଁ। ତେଣୁ ଆମ ଭିତରେ ଯେଉଁ କମି କମଜୋରି, ଯେଉଁ ବିକାର, ଯେଉଁଟାକି ଆମକୁ ନୀଚ ସ୍ତରକୁ ନେଇଯାଇଛି, ଆସୁରୀ ସଂସ୍କାର, ପରମାତ୍ମା କହୁଛନ୍ତି, ପିଲାମାନେ, ତୁମେ ମୋତେ ସେଗୁଡ଼ାକ ଦେଇଦିଅ, ଗିଫ୍ଟ ଦେଇଦିଅ, ଆଉ ମୋଠୁ ଫେରେଇକି ନିଅନି। ତେଣୁ ଆମେମାନେ ମଧ୍ୟ ପରମାତ୍ମାଙ୍କୁ ଖୁସି ଖୁସିରେ ଏ ଗିଫ୍ଟ ଦେଉଛୁ। ଆଉ ଗୋଟିଏ ଭଲ ଗିଫ୍ଟ ବି ଆମେ ଦେଉଛୁ ପରମାତ୍ମାଙ୍କୁ, ସେଇଟା ହେଉଛି ପ୍ୟାର। ଭଗବାନ କହନ୍ତି, ବଚ୍ଚେ, ତମ ପାଖରୁ ମୋର କିଛି ଆବଶ୍ୟକ ନାହିଁ, ମୋର କିଛି ଆବଶ୍ୟକ ନାହିଁ, କିନ୍ତୁ ମୋତେ ଏତିକି ଆବଶ୍ୟକ, ମୋ ପ୍ରତି ପ୍ୟାର ରଖ। ମୁଁ ହେଉଛି ତୁମମାନଙ୍କର ସ୍ନେହର ଭିଖାରୀ। ତେଣୁ କଥାରେ କୁହାହେଇଛି, ଯଶୋଦା କୃଷ୍ଣଙ୍କୁ ବାନ୍ଧି ଦେଇଥିଲେ। ତେଣୁ ପରମାତ୍ମା କହୁଛନ୍ତି, ପିଲାମାନେ, ମୁଁ ତ ହେଉଛି ସବୁଠାରୁ ଏ ବିଶ୍ୱରେ ନିର୍ବନ୍ଧନ, ମୋତେ କେହି ବାନ୍ଧି ପାରିବନି, କିନ୍ତୁ ମୋର ସନ୍ତାନମାନେ ମୋତେ ଯେଉଁ ସ୍ନେହରେ ବାନ୍ଧି ରଖନ୍ତି, ଯେଉଁଟାକି ଏଇ ସମୟରେ ସମ୍ଭବ। ମୁଁ ବନ୍ଧା କ'ଣ ପାଇଁ? ତୁମ ସ୍ନେହରେ ବନ୍ଧା। ଅର୍ଥାତ୍ ମୁଁ ମୋର ପରମଧାମ ଛାଡ଼ି ଏଇ ଦୁନିଆରେ ଆସି ମୁଁ ପ୍ରତିଦିନ ପାଠ ପଢ଼ଉଛି, ତୁମ କାର୍ଯ୍ୟରେ ସହଯୋଗୀ, ମୁଁ ବାନ୍ଧି ହେଇକି ରହିଲି। ତେଣୁ ଏ ସ୍ନେହର ବନ୍ଧନରେ ବନ୍ଧା। ତେଣୁ ଆମେ ବି ଦେଖୁଛନ୍ତି ଯେ ଋଷି ମୁନିମାନେ ଜଙ୍ଗଲରେ ଯଜ୍ଞ କରନ୍ତି। ଆପଣ ବି ଜାଣିଥିବେ।
ଅନେକ ସମୟରେ ଯଜ୍ଞ ବି କରିଛନ୍ତି ଏବଂ ଶୁଣାଯାଇଛି ଯେ ଯଜ୍ଞ ସମୟରେ ଅସୁର ପ୍ରବୃତ୍ତିର ଯେଉଁମାନେ ଅଛନ୍ତି, ସେମାନେ ତାକୁ ବିଘ୍ନ ପକାଇବା ବିଭିନ୍ନ ଜିନିଷ, ଅଶୁଦ୍ଧ ଜିନିଷ ତା ଭିତରେ ପକେଇଥାନ୍ତି। ହଁ, ୟାର ବି କିଛି ଭାବାର୍ଥ ଥିବ।
ଋଷିମାନେ ମଧ୍ୟ ରାମଙ୍କୁ ନିମନ୍ତ୍ରଣ କରିଛନ୍ତି ସେଇ ଭିତରେ ଯେ ଆମର କେମିତି ଯଜ୍ଞଟାକୁ ବିଘ୍ନମୁକ୍ତ କରନ୍ତୁ। ତେଣୁ ରାମଚନ୍ଦ୍ର ଯାଇକରି ମଧ୍ୟ ଅନେକ ସମୟରେ ଅସୁରମାନଙ୍କୁ ମାରିଛନ୍ତି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କ'ଣ କ'ଣ ଅସୁର ସବୁ, ସେସବୁ ମାରିକିରି ସେମାନଙ୍କ ଯଜ୍ଞକୁ ବିଘ୍ନମୁକ୍ତ କରିଥିଲେ। ଏକଥା ଲେଖା ହେଇଛି। ତାର ଅର୍ଥ ହେଉଛି ଯେ ପରମାତ୍ମା ଏ ସଂସାରରେ ଜ୍ଞାନଯଜ୍ଞର ରଚନା କରିଛନ୍ତି। ଜ୍ଞାନଯଜ୍ଞର ରଚନା କରିଛନ୍ତି, ଯେଉଁ ଜ୍ଞାନଯଜ୍ଞରେ ଏଇ କଳିଯୁଗ ଦୁନିଆର ଆହୁତି ପଡ଼ିବ ଏବଂ ସତ୍ୟଯୁଗ ଦୁନିଆ ଆସିବ। ଆମେ ଯଜ୍ଞରେ ଆହୁତି ଦିଅନ୍ତି, ସ୍ୱାହା କରନ୍ତି। ତେଣୁ ପରମାତ୍ମା କହୁଛନ୍ତି, ତୁମର ଅବଗୁଣକୁ, ତୁମର ଆସୁରୀ ପ୍ରବୃତ୍ତିକୁ ଏଇ ଭିତରେ ସ୍ୱାହା କରିଦିଅ, ତା ଫଳରେ ତୁମେ ଶୁଦ୍ଧ ସୁବର୍ଣ୍ଣ ଆତ୍ମାରେ ପରିଣତ ହେବ, ଦେବତ୍ୱ ତୁମ ଭିତରକୁ ଆସିବ। ଏବଂ ଏଇ କାର୍ଯ୍ୟକ୍ରମ ଯେମିତି ଭାରତର ସ୍ୱାଧୀନତା ସଂଗ୍ରାମରେ ଲୋକମାନଙ୍କୁ ଅନେକ ଟର୍ଚର ସହିବାକୁ ପଡ଼ିଛି, କାରଣ ଆମେ ଇଂରେଜ ଶାସନ ଭିତରେ ଥାଇ ଇଂରେଜକୁ ତଡ଼ିବାକୁ ଚାହୁଁଛୁ। ତେଣୁ ସେ ନିଶ୍ଚୟ ବିରୋଧ କରିବ, ସେ ନିଶ୍ଚୟ ଆମକୁ ଦୁଃଖ ଦେବ, ଆମକୁ ପନିସମେଣ୍ଟ ଦେବ। କିନ୍ତୁ ଆମେ ଥକି ନ ଯାଇ, ଉମଙ୍ଗ ଉତ୍ସାହ ନ ହରେଇ, ଯେମିତି ଗାନ୍ଧୀଙ୍କ ନେତୃତ୍ୱରେ ଯେଭଳି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିଲେ ଏବଂ ଶେଷକୁ ସ୍ୱାଧୀନତା ଆଣିଲେ। କିନ୍ତୁ ଏ ସ୍ୱାଧୀନତା ତ ଅତି ଟେମ୍ପୋରାରୀ। ଆକ୍ଚୁଆଲି ଆମେ ସୁଖରେ ନାହୁଁ କି ଆମ ହାତରେ ଶାସନ ନାହିଁ କହିଲେ ଚଳେ, କି ସୁଖ ଆମର ନାହିଁ।
ତେଣୁ ପରମାତ୍ମା କହୁଛନ୍ତି ପିଲାମାନେ ଯେ ବିଶ୍ୱର ସ୍ୱାଧୀନତା ଅର୍ଥାତ୍ ସତ୍ୟଯୁଗ, ସମ୍ପୂର୍ଣ୍ଣ ସ୍ୱାଧୀନ ସ୍ୱରାଜ୍ୟ ତେବେ ଆସିବ ଯେବେ ତୁମେମାନେ ଏଇ ରାବଣ ଦୁନିଆରେ, ଜଙ୍ଗଲରେ ତ ରାବଣ ହିଁ ସେତେବେଳେ ମୁଖ୍ୟ ଥିଲା ନା, ରାବଣ ବଡ଼ ପ୍ରତାପୀ ଥିଲା କହନ୍ତି ଜଙ୍ଗଲରେ ରାବଣ ହିଁ ତ ଥିଲା, ତାର ସବୁ ଅସୁର ଅସୁରୀମାନେ ଆସିକି ବିଘ୍ନ ପକାଉଥିଲେ।
ବୋଲି କହୁଛନ୍ତି,
ତେଣୁ ଏ ଦୁନିଆକୁ ରାବଣ ରାଜ୍ୟ ବୋଲି କୁହାଯାଏ। ଆମେ କଥାରେ ରାବଣ ବୋଲି ଯେଉଁ କହୁଛେ, କେହି ଜଣେ ବ୍ୟକ୍ତି କେବେ ଦଶମୁଣ୍ଡ ଥାଇକିରି ନଥାଏ। ରାବଣର ବାପା ବି ଦଶମୁଣ୍ଡ ନଥିଲେ, ରାବଣର ସ୍ତ୍ରୀ ମଧ୍ୟ ଦଶମୁଣ୍ଡ ନଥିଲା, ତାର ପୁଅମାନେ ବି ଦଶମୁଣ୍ଡ ନଥିଲେ। କେବଳ ଗୋଟିଏ ଲୋକ କ'ଣ ଦଶମୁଣ୍ଡ ହେଇଗଲା?
କିଛି ପ୍ରତୀକ ରହିଛି।
ତେଣୁ ଏ ଦଶମୁଣ୍ଡ ଅର୍ଥ ସହିତ 10ଟି ମୁଣ୍ଡ ଥିଲା, 20ଟା ହାତ ଥିଲା, କିନ୍ତୁ ଯୋଡ଼ିଏ ଗୋଡ଼ ଥିଲା, 20ଟା ଗୋଡ଼ ହେବା କଥା, କିନ୍ତୁ ସେମିତି କିଛି ନାହିଁ। ତେଣୁ ପ୍ରକୃତରେ ରାବଣର ଅର୍ଥ କିଛି ସୂକ୍ଷ୍ମ,
ସେଇଟାକୁ ତ ଆମେ ପରବର୍ତ୍ତୀ ଅଧ୍ୟାୟରେ କରିବା। କିନ୍ତୁ ଏଇ ଯୋଉ ଚାଲିଛି ଯଜ୍ଞ ଆହୁତି, ସେଇଟା କଣ୍ଟିନ୍ୟୁ।
ଆମେ ଯଜ୍ଞ କଥା କହୁଥିଲେ। ତେଣୁ ପରମାତ୍ମା ଆସିକରି ଯଜ୍ଞ ସ୍ଥାପନ କରିଛନ୍ତି, ସେଥିରେ ଆମେ ଋଷି ମୁନିମାନେ ଯଜ୍ଞର ରକ୍ଷକ, ଆମେ ବ୍ରାହ୍ମଣମାନେ ଏଇ ଯଜ୍ଞର ରକ୍ଷକ। ୟୁଜୁଆଲି ଆମେମାନେ ଦେଖିଛେ, ଆମର ଯେତେବେଳେ ଯଜ୍ଞ ହୁଏ, ବର୍ଷା ହେଉନି ଯଜ୍ଞ ହେଲା, ମରୁଡ଼ି ପଡ଼ିଛି ଯଜ୍ଞ ହେଲା। ତେଣୁ ଯଜ୍ଞରେ ବ୍ରାହ୍ମଣମାନେ ହିଁ ଏବଂ ଋଷି ମୁନି ସନ୍ନ୍ୟାସୀମାନଙ୍କୁ ଡକାଯାଏ ତା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଠିକ୍ ସେଇଭଳି ପରମାତ୍ମା କହୁଛନ୍ତି, ତୁମେ ହେଉଛ ଋଷି, ତୁମେ ହେଉଛ ବ୍ରାହ୍ମଣ ଜାତି ଶ୍ରେଷ୍ଠ, ତୁମେମାନେ ହିଁ ମୁଁ ଯେଉଁ ଯଜ୍ଞ ସ୍ଥାପନ କରିଛି ତାର ରକ୍ଷକ। ସେଇ ଯଜ୍ଞକୁ ଆଗେଇ ନେବା ହେଉଛି ତୁମର କର୍ତ୍ତବ୍ୟ, ଏବଂ ସେଥିରେ ବିଘ୍ନ ପଡ଼ିବ, କାରଣ ଆମେ ରାବଣର ରାଜ୍ୟରେ ରହିଛେ ଏବଂ ରାବଣକୁ ହଟେଇବାକୁ ଚାହୁଁଛେ।
ତ ଏଇ ଯେଉଁ ଆପଣ କହିଲେ ବ୍ରାହ୍ମଣ ଯେଉଁ ଜାତି ଶ୍ରେଷ୍ଠ ବୋଲି କହିଲେ ବ୍ରାହ୍ମଣ, କିନ୍ତୁ ଜାତି ଭେଦଟାକୁ ତ ମନୁଷ୍ୟ ହିଁ ତିଆରି କରିଛି। ତେଣୁ ଯେଉଁ ବ୍ରାହ୍ମଣ କହିଲେ ସେ ଜାତି ଶ୍ରେଷ୍ଠ କାହିଁକି ବୋଲି ତାକୁ କୁହାଯିବ? କିନ୍ତୁ ଏଇ ପରିଚର୍ଯାକୁ ତ ଆଜି ଆମକୁ ଏଇଠି ସମାପ୍ତ କରିବାକୁ ପଡ଼ିବ, କାହିଁକି ସମୟର ସୀମା ହେଇଯାଇଛି। ଆଉ ଏଇ ଚର୍ଚ୍ଚାକୁ ଆମେ ଆଗକୁ ଜାରି ରଖିବା। ଆପଣ ବହୁତ ମୂଲ୍ୟବାନ ସମୟ ଆଜି ଦେଲେ, ବହୁତ ମୂଲ୍ୟବାନ ତଥ୍ୟ, ଆଧ୍ୟାତ୍ମିକ ତଥ୍ୟ ସବୁ ରାମାୟଣ ଭିତରେ ଏତେ ଲୁଚି ରହିଛି, ଯାହା ଆମ ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖକୁ ଆପଣ ଆଣିଲେ। ସମସ୍ତଙ୍କ ତରଫରୁ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ସମୟ ସୀମା ଏଇଠି ସମାପ୍ତ ହେଇଛି। ଆଜି ଆଲୋଚନାରୁ ଆମେ ଏହା ଶିଖିଲେ ଯେ ଆମର ଯେଉଁ ଲକ୍ଷ୍ୟକୁ ଆମେ ଧାରଣ କରିବା ଏବଂ ଯେଉଁ ତପସ୍ୟା ଆମେ କରୁଛେ ବା କିଛି ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛେ, ସେଥିପାଇଁ ଆମକୁ ତ୍ୟାଗ ବା ସନ୍ନ୍ୟାସ କରିବା, ଯାହା ମନର ସନ୍ନ୍ୟାସ, ଆମର କର୍ତ୍ତବ୍ୟବୋଧକୁ ଆମେ ଛାଡ଼ିଦେବାନି। ସନ୍ନ୍ୟାସ ଏବଂ କର୍ତ୍ତବ୍ୟବୋଧର ସନ୍ତୁଳନ କେମିତି ରକ୍ଷା କରିବା ଆଜି ଆମକୁ ଆମର ଡକ୍ଟର ଗୋପବନ୍ଧୁ ମିଶ୍ର ଆମକୁ କହିଲେ। ଏଇଭଳି ଚର୍ଚ୍ଚାକୁ ନେଇକି ପୁନଃ ଆମେ ଆପଣଙ୍କ ସମ୍ମୁଖକୁ ଆସିବୁ। ଆଜିର ସମୟ ସୀମା ଏଠି ସମାପ୍ତ। ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।